ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟିଏ ବ୍ଲଗ୍ ଭିଡ଼ିଓ ବନାଉଛି। ଦେଖିବା ଆପଣମାନଙ୍କୁ କେମିତି ଲାଗୁଛି। ଯଦି ଭଲ ଲାଗିଥାଏ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟସରେ କମେଣ୍ଟସ୍ ବି ଦେବେ। ଏଇଠି ଦେଖ, ମୋର ଜଣେ ନଣନ୍ଦ ଇଏ ବସିଛନ୍ତି। ମୋର ଗୋଟେ କାମ ଥିଲା, ମୋ ପାଖକୁ ଆସିଥିଲେ। ଆଉ ଏଇଠି ମୋ ପୁଅ ବସିକି ତାର ଖେଳୁଛି କ'ଣ। ସ୍କୁଲରୁ ଆସିକି ତା ପେଙ୍ଗୁଇନ୍ ହେଉଛି ତାର ଫେଭରାଇଟ୍। ତା ପେଙ୍ଗୁଇନ୍ର ସେ ମୁଣ୍ଡ କୁଣ୍ଡେଇ ଦେଉଛି ଆଉ ସବୁବେଳେ ତା ପାଖରେ ତାକୁ ରଖିଥିବ ସେ। ବାহ, ବଢ଼ିଆ, ମୋ ପୁଅ ଗେଲ କରିଦେଲା ଆପଣମାନଙ୍କୁ। ଆଉ ଏବେ ଶୋଇଥିଲି, ହେଲେ ନିଦ ହେଲାନି, ମୁଁ ପଳେଇ ଆସିଲି ଟିକେ ବାହାରକୁ। ବାହାରେ ଟିକେ ବସିବି, ଆଉ ଟିକେ ପରେ ନନା ଆସିବେ, ପୂଜା ହବ। ଏଇଠି ଦେଖ, ଆମର ସବୁ କ୍ୟୁଟ୍ କ୍ୟୁଟ୍ ଏମାନେ ସବୁ କ'ଣ କରୁଛନ୍ତି। ଆଉ ଚଢ଼େଇମାନଙ୍କୁ ତ ଦେଖିଲ, ମାଛମାନେ ବି ଆମର ଅଛନ୍ତି। ଆମ ବାପା ସବୁ ଏମାନଙ୍କୁ ନେଇକି ଆସିଛନ୍ତି। ମୋ ବାପାଙ୍କର ସବୁ କେୟାର କରନ୍ତି, ତାଙ୍କ ଖାଇବା ପିଇବା କଥା ସବୁ ବୁଝନ୍ତି। ମୋ ପୁଅ ବି ଶୋଇଲାନି, ଏବେ ପଳେଇ ଆସିଲାଣି ମୋ ପଛେ ପଛେ ସେ। ହାଇ ବା କହିଛୁ। ମୁଁ ଏଇଠି ବସିଛି, ଦେଖିବା ନନା କେତେବେଳେ ଆସିବେ, ପୂଜା କେତେବେଳେ ହେବ। ଘରେ ଗୋଟେ କାମ ଥିଲେ କିଛି ତ ଟେନସନ୍ ଥାଏ ମୁଣ୍ଡରେ, କେତେବେଳେ କ'ଣ ହେବ କ'ଣ ନାହିଁ। ସେଥିପାଇଁ କି ନିଦ ହେଉନି ଜମା। ନହେଲେ ମୋର ଅଭ୍ୟାସ, ମୁଁ ଖରାବେଳେ ଶୋଇପଡ଼େ ପୁରା ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ଶୋଇପଡ଼ିଲେ ମୋତେ ଭଲ ଲାଗେ। ସନ୍ଧ୍ୟାବେଳେ ପୁରା ଫ୍ରେଶ୍ ଲାଗେ। ସନ୍ଧ୍ୟାବେଳେ ପୁଅକୁ ପାଠ ପଢ଼ାଏ, ଚା ଫା କରିକି ବାପାଙ୍କୁ ଦିଏ, ସବୁ କାମ କରେ। କେଉଁଠୁ ସେ ପଇସା ଆଣି?
ସେଇଠି ପଇସା ପକେଟ ପକେଟ।
ସେ କେତେ ରୁପିସ୍ କହିଲୁ?
500।
ଆଉ ଏଇଠି ଦେଖନ୍ତୁ, ଆମ ଡ୍ରଇଂ ରୁମ୍ ସବୁ ବାପା ସଜେଇଛନ୍ତି ଏଗୁଡ଼ା ସବୁ। ଇଏ ହେଉଛନ୍ତି ମୋ ଶାଶୁ ମା, ଯିଏକି ଆଉ ନାହାନ୍ତି ଏ ଦୁନିଆରେ। ଫାଷ୍ଟ ଟାଇମ୍ ଯେହେତୁ କରୁଛି, ମାନେ କ୍ୟାମେରାଟା ମୋର ଠିକ୍ସେ କେଉଁଠି କେଉଁଠି ରହୁନି, ଫିକ୍ସ ହେଇପାରୁନି, ମୁଁ ଜାଣିପାରୁଛି। ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ଆପଣମାନେ ଏମିତି ମୋ ଭିଡ଼ିଓ ଦେଖିଲେ, ମୋତେ ସପୋର୍ଟ କଲେ ମୁଁ ଆହୁରି ଭିଡ଼ିଓ ବନେଇବି, ଭଲ ଭଲ ଭିଡ଼ିଓ ଆଣିବି। ମୋ ବିଷୟରେ ବି ଆପଣମାନଙ୍କୁ କହିବି, ମୁଁ କ'ଣ କରେ, ମୋର ପ୍ରଫେସନ୍ କ'ଣ, ସବୁ ଆପଣମାନଙ୍କୁ ଜଣେଇବି। ଆଉ ମୋ ହଜବେଣ୍ଡ ବି କେଉଁଠି ରହୁଛନ୍ତି, ସିଏ ବି କ'ଣ କରନ୍ତି କ'ଣ ନାହିଁ, ଆମ ଘରେ କିଏ କିଏ ସବୁ ଅଛନ୍ତି, ସବୁ ମୋ ବିଷୟରେ ଆପଣମାନଙ୍କୁ କହିବି। କେବଳ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଯଦି ରହିବ, ମୋର ଆହୁରି ଇଣ୍ଟରେଷ୍ଟ ହେବ, ମୁଁ ଭଲ ଭଲ ଭିଡ଼ିଓ ଆହୁରି ବନେଇ ପାରିବି। ଭାବୁଛି ଆଜି ପାଇଁ ଏତିକି ଥାଉ, ଆଉ ଦିନେ ଆଉ କିଛି ଭିଡ଼ିଓ ବନେଇବି। ହଉ ସାଙ୍ଗମାନେ, ରହୁଛି। ଜୟ ଜଗନ୍ନାଥ, ବାଏ।